ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଖୁଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫ୍ରେଣ୍ଡସ୍ ଖଟିକୁ। ତ ଆଜି ଆକ୍ଚୁଆଲି ଆମେ ଯାଉଛୁ ଶାଶୁ ଘରକୁ। ଦେଖନ୍ତୁ, ମୁଁ ପୁରା ପ୍ରିପାରେସନ୍ ହେଇସାରିଲିଣି। ମୋ ସ୍ୱାମୀ ତ ଯାଇକି ପୁରା ଘର ବାହାରକୁ ବି ପଳେଇ ଗଲେଣି। ତ ଆମେ ଯାଉଛୁ, ମୁଁ ଦେଖେଇବି। ଆମେ ଆକ୍ଚୁଆଲି ମୋ ଶାଶୁଘର ଦେଖେଇବି ଆପଣଙ୍କୁ। ବାଟ ସାରା ଆପଣଙ୍କ ସାଙ୍ଗରେ କଥା ହେଇଯିବି। ତ ଚାଲନ୍ତୁ, ଆକ୍ଚୁଆଲି ଲେଟ୍ ହେଇଗଲାଣି, ତ ଆମେ ସେଇଟା ତରବର ହେଉଛୁ ଯିବା ପାଇଁକି। ତ ଚାଲନ୍ତୁ ଚାଲନ୍ତୁ, ବାଟ ସାରା କଥା ହେଇ ହେଇକି ଯିବା। ମୁଁ ଟିକେ ମାସ୍କଟା ପିନ୍ଧିଦିଏ ମୋର ଆଗ। ମୁଁ ବିନା ମାସ୍କରେ କୁଆଡ଼େ ବାହାରି ପାରେନି, ମୋ ବଡ଼ ଦରକାରୀ ଜିନିଷ ଏଇଟା। ତ ଚାଲନ୍ତୁ, ଆସନ୍ତୁ, ରାସ୍ତା ସାରା କଥା ହେଇ ହେଇଯିବା। କେତେ ଜଣ ମୋ ଦିଅରକୁ ବି ନେବାର ଅଛି ବାଟରୁ। ତ ଚାଲନ୍ତୁ, ଆସନ୍ତୁ। ବାଏ ଘର, ମୁଁ ଜଲ୍ଦି ଜଲ୍ଦି ଆସିବି, ମନ ଦୁଃଖ କରିବେନି। ଲିଫ୍ଟରେ ଯିବେ ତି? ନା ନା, ସିଡ଼ିରେ ଯାଇ ହବ। ମୋ ବ୍ୟାଗଟା ରଖିଦିଅ ଏ ଆଗରେ। ଏଥିରେ ଦୁନିଆ ସାମାନ ଅଛି। ନାଇଁ, ଏଇ ବ୍ୟାଗଟା ରିମା ପାଇଁ ନା, ପଛରେ କଣ ଥୋଇବ? ଆରେ, ସେ ପଛରେ ଥିବ। ସେ ନେଇଗଲା ପରେ, ତା ସାମାନ ବାହାରିଗଲା ପରେ ମୁଁ ମୋର ହାତରେ ଧରିଦେବିନି? ହଁ, ଗାଡ଼ି ସାନିଟାଇଜ ମରା ହଉଛି, ବୁଝ। ଏଇ ଦେଖ ବାବା, ହଉଛ ଆଉ ହଉଛ। ଏଇ ଗାଡ଼ି ସାନିଟାଇଜ ମରା ହଉଛି। ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କିଏ ହବ ତମ ପରି? କଲ ଦେଲ ଟିକେ ସାନିଟାଇଜର ଦେଲ ମୋ ହାତରେ। ବସିଲି। ଚାଲ ଚାଲ ପିଲେ, ବହୁତ ଦିନ ପରେ ଆମେ ଆଜି ଚାଲିଲୁ ଶାଶୁଘର। ସେଠି ଏବେ କିନା ଆମର ସବୁ ନୂଆ ନୂଆ ଚେଞ୍ଜେସ୍, ଗେଟଅପ୍। ଆମର ବାଟରେ ଖିଆ ଚାଲିଛି ଦହିବରା। କିଛି ଘରୁ ଖାଇକି ଆସିନଥିଲୁ, ଭୋକ ଜୋର, ବାଟରୁ ଦହିବରା କିଣି ଖାଉଛୁ ବହୁତ ଦିନ ପରେ ପୁଣି। କେମିତି ଲାଗୁଛି ଦହିବରା?
ମସ୍ତ ହେଇଛି।
ମସ୍ତ ହେଇଛି।
ଦୀର୍ଘ ବର୍ଷେ ପରେ ଖିଆ ହେଲା ବୋଧେ ବାହାରେ ଦହିବରା।
ଆମର ସୁନ୍ଦରପଦାର ମଇଁଷି ଯାଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ରୁହନ୍ତୁ, ମଇଁଷି ପଳେଇବେ। ଦେଖନ୍ତୁ, ଆପଣ ମୋ ଆଉଟଲୁକ୍ରୁ ଜାଣିପାରୁଥିବେ ମୁଁ ଗୋଟେ କେଉଁଠି ଆସିଛି। ଆକ୍ଚୁଆଲି ହଁ, ମୁଁ ଆଜି ଶାଶୁ ଘରେ ଅଛି। ମୁଁ ଆଇଲିଣି, 2 ଦିନ ହେଲାଣି ଆଇଲିଣି, ବଟ୍ ଟିକେ ନାକୁ ଏପଟ ସେପଟରେ ଆଉ ବ୍ଲଗ୍ ପକାଇ ପାରିନଥିଲି। ତ ଆଉ ମୁଁ ଆଜି ପୁରା ମୋ ଗେଟଅପ୍ ଦେଖନ୍ତୁ, କେମିତି ଲାଗୁଛି ଜଣେଇବେ। ତ ମୁଁ ପୁରା ଆଜି ଯାଉଛି, ଆଜି ବିରିୟାନୀ ବନେଇବି ସମସ୍ତଙ୍କ ପାଇଁ। ମୋ ଶାଶୁଘର ଆକ୍ଚୁଆଲି ଆମେ ଜଏଣ୍ଟ ଫ୍ୟାମିଲି। ତ ମୁଁ ସମସ୍ତଙ୍କ ସାଙ୍ଗରେ ଆପଣଙ୍କୁ ଦେଖେଇବି ମୋ ଶାଶୁମାନଙ୍କ ସହ, ମୋ ଯାଆ ବି ଅଛନ୍ତି। ତ ଚାଲନ୍ତୁ, ଆଜି ଆକ୍ଚୁଆଲି ସବୁକିଛି ମୁଁ ମୋ ସ୍ୱାମୀଙ୍କ ହାତରେ ସବୁକିଛି ଛାଡ଼ି ଦେଉଛି, ସେ ଯାହା କହିବେ। ତ ଚାଲନ୍ତୁ, କଥା ହେବା, ଦେଖା ହେବା, ମୁଁ କ'ଣ ରୋଷେଇ କରୁଛି, କେମିତି ମୋ ଶାଶୁଘର ଚଳଣି ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ସୀମା ଆସି ତାଙ୍କ ଶାଶୁ ଘରେ ଚୁଲିରେ ବିରିୟାନୀ ଆଜି କରୁଛନ୍ତି। ଚୁଲି ଏକ୍ସପେନ୍ସ ନେଉଛନ୍ତି।
ତାପରେ
କେଉଁ ଜାଗା ଗଲାଣି ତମ ବିରିୟାନୀ?
ବିରିୟାନୀ ଆରମ୍ଭ ହେଲା ଜଷ୍ଟ, ଏବେ ନା କିଛି ଆରମ୍ଭ ହେଇନି। କିନ୍ତୁ ଫ୍ରେଣ୍ଡସ୍, କେମିତି ଚୁଲି ଜଳଉଛନ୍ତି, ଚଳେଇ ପାରୁନାହାନ୍ତି, ଚିଡ଼ଚିଡ଼ି ବାଜୁଛନ୍ତି ଏଇଠି। ତମେ ତ ଜଳେଇ ପାରୁନ, କାହିଁ ଚିଡ଼ଚିଡ଼ି ବାଜୁଛ ସେଠି? ହେଁ?
ଏଇଟା ମୋ କାମ କି?
ତମ କାମ? ତମକୁ କିଏ ଡାକିଥିଲା କି? ତମେ ତ ନିଜେ ଗଲ। ଇଆଡ଼େ ଅନାଅ, ଗାଧେଇନ ଆଉ ସକାଳ ହେଇନି? ସାରଙ୍କର ସକାଳ ହଉନି। ତ ଆସନ୍ତୁ, ମୁଁ ଆପଣଙ୍କୁ ମିଟ୍ କରାଉଛି ମୋର ଘରର ଅଲଗା ସଦସ୍ୟମାନଙ୍କ ସହ।
ଚାଲନ୍ତୁ ଘର ଭିତରେ ବୁଲିବା।
ଫ୍ରେଣ୍ଡସ୍, ସୀମାଙ୍କୁ ବହୁତ ଜୋରେ ଗରମ ହେବାରୁ ମୁଁ ଫ୍ୟାନ୍ ବ୍ୟବସ୍ଥା କରିଦେଇଛି। ସୀମା ଅଲମୋଷ୍ଟ ବିରିୟାନୀର ଷ୍ଟାର୍ଟ କରିସାରିଲେଣି ଛଣାଛଣି।
ଆଜ୍ଞା।
ସୀମା ଏଠି ପୁରା ରୋଷେଇରେ ବ୍ୟସ୍ତ ଅଛନ୍ତି, ବିରିୟାନୀ ରୋଷେଇରେ। ଚାଲନ୍ତୁ, ମୁଁ ଆମ ଘର ଲୋକଙ୍କୁ ବୁଲେଇକି ଦେଖେଇବି। ଇଏ ରହିଲେ ଆମ ଛୁଆ ବୋଉ, ଇଏ ଆମ ଛୁଆ ବୋଉ।
କଣ କରୁଛନ୍ତି କୁହନ୍ତୁ?
ଛୁଆ ବୋଉ ରହିଲେ।
ଯାଉଛି ଗରମ ପାଣି କରିବି।
ଆମ ସାନ ବୋଉ ଏଠି ବସି ମେକଅପ୍ ନେଉଛନ୍ତି, ମେକଅପ୍ ନେଉଛନ୍ତି ଗାଧେଇ ଆସି। ଏ ବୋଉ ଚାଲିଛି ଆମ ଖାଇବାକୁ। ସାନ ବୋଉ ଟିଭି ଦେଖୁଛନ୍ତି ଆଉ ମେକଅପ୍ ନେଉଛନ୍ତି। ବୋଉ ଖୋଜୁଛି ଖାଇବା ପାଇଁ, ଯୋଗାଡ଼ ଚଲେଇଛି। ସୀମାଙ୍କର ବିରିୟାନୀ ରେଡ଼ି ହେଇଗଲାଣି। ସେ ବର୍ତ୍ତମାନ ପୁରା ଖାଇବାକୁ ଦେବେ ବୋଲି ବାଢ଼ୁଛନ୍ତି।
ବା ବସୁନାହିଁ ବାଡ଼ି ଦଉଛି ବାବା। ସେ ମୁଁ କଣ ବାଢ଼ି ଦେବି? ତୁ ନେଇ ଦେଇଦେ, ମୁଁ କିଛି ନାହିଁ ଯେ ଇଆକୁ।
ବୋଉ ଏଠି ଚିକେନ ବିରିୟାନୀ ଧରି ବସିଛି।
ସାନ ପାଇଁ ନେଲୁ ତୁ।
ସୀମା ଆଣିକି ଖାଇବାକୁ ଦେଇ ସାରିଲେଣି। ବାପା ବସି ବିରିୟାନୀ ଖାଉଛନ୍ତି। ବାପା ପତ୍ର ଖାଇବାକୁ ଭଲ ପାଆନ୍ତି, ସେଥିପାଇଁ ପତ୍ର ଖାଉଛନ୍ତି। ଆମ ଧନିଆ ବି ଏଠି ଆମର ବସିକିରି ଧନିଆ ଚିକେନ ବିରିୟାନୀ ଖାଉଛି।
ଆମର ସବୁଠୁ ସାନ।
ଧନିଆ ଆମର ସବୁ
ହାଇ କୁହ, ହାଇ କୁହ। ଏଇ ଚିକେନ ଦେଲେଣି, ବ୍ଲଗ ତିଆରି ହଉଛି।
ସେ ବହୁତ ଖୁସି ଅଛନ୍ତି ବିରିୟାନୀ ବନେଇକିରି ବାପାମାନେ ଖା।
କେମିତି ହେଇଛି କୁହନ୍ତୁ, ବିରିୟାନୀ କେମିତି ହେଇଛି? ବଡ଼ ପାଟିରେ କୁହନ୍ତୁ, ଭଲ ହେଇଛି।
ଚାଲ ନେଇ ସେ ବସନ୍ତୁ ବା।
ମୁଁ ଯିବି ସେଠି, ଏମିତି ମଜା ଥଟ୍ଟା କରିବି।
ବା ଆମର ଏଠି ମଜା, ମୋ ବା ସ୍ୱଳ୍ପ ଏଠି ଚିକେନ ବିରିୟାନୀ ଖାଉଛନ୍ତି ବସିକିରି। ବା, କେମିତି ହେଇଛି ବିରିୟାନୀ? ପାତି ଆମର ସେଠି ବସି ଚିକେନ ବିରିୟାନୀ ଦାବୁଛି। ପାତି ଆମର, ପାତି, ଚିକେନ ବିରିୟାନୀ କେମିତି ହେଇଛି? ମୋ ମଝିଆ ଭାଇ, ସାନ ବା। କୁଆଡ଼େ ନେଇଯାଉଛ ପୁଣି?
ସାନ ବାବୁ ଦେବାକୁ ଆସନ୍ତୁ, ଖାଇବି।
ଛୁଆ ବୋଉଙ୍କୁ ଭୋକ ଜୋର ହେଲାଣି।
ନା, ମତେ ଜମାରୁ ଭୋକ ହଉନି, ଜମା ଇଚ୍ଛା ନାହିଁ ଖାଇବା ପାଇଁ।
ଆମେ ଏବେ ଆମେ ଆମ ବଗିଚାରେ ଏବେ ବୁଲୁଛୁ। ହଁ? ଇଏ ଆମ ନାନା। ଇଏ ମୋ ବଗିଚାରେ ଏବେ ବୁଲୁଛି। ଆମ ବଗିଚାରେ ଭଲ ହେଇଛି ପନିପରିବା, ଜହ୍ନି, କେତେ କ'ଣ ପନିପରିବା ହେଇଛି। ମୋତେ ନାନା ଆଣିକି ଆଇଛନ୍ତି ବଗିଚା ବୁଲେଇବାକୁ। ମୁଁ ନାନାଙ୍କୁ ଦେଖାଉଛି, କୁଆଡ଼େ ପଳେଇଲେଣି। ଆଗୁଆ ଆଗୁଆ ଗଛ ବି ଲଗେଇଛନ୍ତି ନାନା। ଏ ଗଛ ଆପଣ ଲଗେଇଛନ୍ତି? ଏଇ କୁସୁମ, ଏ କୁସୁମ ଗଛ। ଟେବୁଲ ଗୋଲାପି ବି ଲଗେଇଛନ୍ତି। ଏ ଲେମ୍ବୁ ଗଛ ବି ହେଇଛି ଭଲ। ୱାଓ, କି ସୁନ୍ଦର ଲେମ୍ବୁ ହେଇଛି, ବଡ଼ ବଡ଼ ଲେମ୍ବୁ ହେଇଛି। ସମସ୍ତ ପିଜୁଳି ହେଇଛି। ପିଜୁଳି ପାଚିନି ନା? ନା, ନାନା ଆମର ଚାଲିଛନ୍ତି, ଗୋଟେ ଧରିଛନ୍ତି। ନାନା, ସେଟା କ'ଣ ଧରୁଛନ୍ତି? ଇଆଡ଼କୁ ଅନେଇଲେ। ନାଇଁ ନାନା, ଅନେଇବେନି। ହଁ, ବେଲ ଏବେ ହେଇନି ନା, ପାଚିନି ସେ। ଆଉ ଟିକେ ପରେ ଖରା ଦିନେ ପାଚେ। ସାନ ବୋଉ ଆମର ସେଠି ବସିଛନ୍ତି।
ଏଇଟା ଉପରୁ, ମୁଁ ଛାତ ଉପରୁ ଏବେ ଭିଉ ନେଉଛି ମୋର।
କଖାରୁ ଉଠେଇଦବ।
ହଁ।
ଉଠେଇଦବ।
ଏ ନଡ଼ିଆ ଗଛ ଏପଟେ ନା।
ନଡ଼ିଆ ହେଉଛି ଆଉ।
ହୁଁ।
କନିଆରୀ ଫୁଲ।
ଇଏ ଫୁଲ ନା?
କନିଆର।
ବୋଉ ସକାଳୁ ଉଠିକି ଏପଟୁ ଆସି ଫୁଲ ତୋଳନ୍ତି ନା?
ଆମ ବାଡ଼ି ସାରା ଫୁଲ ସବୁ, ଇଏ ସିଏ ନିଅନ୍ତି, ଆଉ କେଯାଇ ତୋଳିବୁ?
ହଁ।
ବେତା।
ହଁ ବା, ଫୁଲ ହିଁ ଫୁଲ ଗଦା। ମୋ ଫୁଲ ନାହିଁ, ଫୁଲ ଦୁଃଖ। ପାଞ୍ଚଟା ଛଅଟା ଫୁଲ ହିଁ ଫୁଲ, ଏପଟେ ଫୁଲ, ସେପଟେ ରାଇଟ୍ ଫୁଲ।
ସଜନା ଗଛ, ସଜନା ଗଛ, ଏଇ ରଜନୀଗନ୍ଧା ଗଛ ନବ?
ହେଁ?
ଗୋଟେ ମୁଁ କରିଛି ଗ୍ରାଇଣ୍ଡର ଖୋଳରେ, ନବ?
ଏଇଟା କ'ଣ କଖାରୁ ଅଛି ଏଥିରେ?
ବହୁତ ବନ୍ଧାବନ୍ଧି କରିଦେଇଛି ଚିକଣ ହେଇଛି, କଖାରୁ ହେଇଛି, ସେଟିଂ କରିଦେଇ।
କଖାରୁଟା ଭିତରେ ଥାଉ ଥାଉ, କାହିଁ ଖୋଲୁଛନ୍ତି?
ଦିଅ, ନେଉନା।
ଏ ହଁ, ବଡ଼ କଖାରୁଟା ଆଉ ଘରେ ତ ତିନିଟା ଖଣ୍ଡେ ଥୁଆ ହେଇଛି। ଆଗରୁ ଚଉରାଟା ଏପଟେ ଥିଲା ନା, ଏବେ ସେପଟୁ ପଳେଇ।
ବାହାଘର ବେଳେ ସେ ଥିଲା।
ହୁଁ, ଏବେ ସେପଟୁ ଧନିଆ। ହଁ, ଧନିଆ ଆଣିଛନ୍ତି ଆମ ପାଇଁ, ପିଜୁଳି ଦିଅ। ଆଗକୁ ଯାଅ।
କିଏ ତ ନାହାନ୍ତି, ମୁଁ ଯିବିନି, ମୁଁ ଯିବି।
କାଇଁ ଆସିଛି ଏବେ ଛାତ ଉପରକୁ। ମୁଁ ଆକ୍ଚୁଆଲି ସେପଟ ଛାତକୁ ଯାଇଥିଲି, ପୁଣି ମୁଁ ଆମର ଏପଟ ଛାତରେ ଅଛି। ଆମ ସେପଟେ ବି ଘର, ଏପଟେ ବି ଘର, ଲମ୍ବା ଚଉଡ଼ା ଘର ପୁରା। ତ ମୁଁ ଏବେ ନେଉଛି ଯେତିକି। ଏବେ ତ ଆକ୍ଚୁଆଲି ଘର ଭିତରଟା ଦେଖେଇ ପାରିଲିନି। ମୋର ଆଗକୁ ମାସେ 2 ମାସ ପରେ ଆସିବାର ଅଛି, ମୁଁ ଚେଷ୍ଟା କରିବି ଘର ଭିତର ଆପଣମାନଙ୍କୁ ଦେଖେଇବା ପାଇଁ। ଏବେ ବାସ୍ ଖାଲି ବାହାରର ଯାହା ବଗିଚା,